ଆଉ ଗୋଟିଏ ଫ୍ୟାମିଲି ଆମର ନିରଞ୍ଜନ ପଟ୍ଟନାୟକ ଫ୍ୟାମିଲି, ଭାରି ଚତୁର ଫ୍ୟାମିଲି ସେମାନେ। ତା ଭାଇମାନେ ଚାରିଆଡ଼େ ବେପାର କରି, ତୟାର ନୁହଁ। ଆଏ ଗୋଟେ ଲୋକ ଗଲା ତର ଦେଇଛି 327 କୋଟି ଟଙ୍କା ଇନକମ୍ ଟ୍ୟାକ୍ସ, ଗୋଟେ ଓଡ଼ିଆ। ଆରେ ପ୍ରାଉଡ ନିରଞ୍ଜନ ପଟ୍ଟନାୟକ, ତମ ନାଁ କହୁଛି ବୋଲି ଘୃଣା କରନି, କଲେ ବି କଣ ହେଇଯିବ? ଗୋଟେ ଓଡ଼ିଆ ହିସାବରେ ତମେ କମେଇଛ, ତମ ଭାଇମାନେ କମେଇଛନ୍ତି। ଯୁଆଡ଼େ ଦେଖିବ ବିଲ୍ଡର, ଯୁଆଡ଼େ ଦେଖିବ ଚୁଙ୍ଗୁଡ଼ି, ଯୁଆଡ଼େ ଦେଖିବ ମାଛ, ଯୁଆଡ଼େ ଦେଖିବ ଖଣି, ଯୁଆଡ଼େ ଦେଖିବ ପାଣି, ଯୁଆଡ଼େ ଦେଖିବ ଜମି, ଯାହା ଗୋଟେ ଓଡ଼ିଆ ତାଙ୍କରି ଘରେ ଅଛି। ବାକି ଦ୍ୱିତୀୟ ନବୀନ ପଟ୍ଟନାୟକ ପାଖେ ତା ଦଳରେ, ଆଉ ବାକି ତୃତୀୟ ବିଜେପିର ଧର୍ମେନ୍ଦ୍ର। ସେ କ'ଣ ଚାରି ଭାଗ ବାଣ୍ଟି ଦେଲେଣି ମୁଁ ଶୁଣିବାକୁ ପାଉଛି। ଆଗେ ଥିଲା ଧର୍ମ ଅଣ୍ଡରରେ, ଏଇନା କ'ଣ ଚାରି ଭାଗ ହେଇଗଲାଣି ସାମଲ ଆଇଲା ପରେ। ଭରା ବିଜେଡି ପାଖରେ ଥୁଆ ହେଇଛି। ଏଇନା ରେଟ୍ ଯଦି କାହିଁକି ସେ ନବୀନ ମୋଦି କୁଣ୍ଡେଇକି ଧରିଛନ୍ତି? ଟିକେ ଯଦି ଆଣ୍ଟି ହେଇଯିବ, ରେଡ୍ ହେଇଯିବ, ନବୀନ ପଟ୍ଟନାୟକ ସାଥେ ଝାରପଡ଼ା ଜେଲ, ଏ ଖରାରେ ଜୀବନଟା ପଳେଇବ। ମୁଁ କାହିଁକି ସାଡ଼େ ଆଡ଼େ ହେବି? ମୁଁ ତ ଜାଣିକି ବା ମରା ଅଛି, ମୁଁ ଏଡ଼େ ତେଲ ହେଇଛି ମୁଁ।